ଖାଇବା ଥାଳିରେ ଏକାସାଙ୍ଗେ ପରସା ଯାଏନି ୩ଟି ରୁଟି। ଏହା ଅଶୁଭ ଏବଂ ଘରକୁ ଦାରିଦ୍ର୍ୟ ଆସିଥାଏ ବୋଲି ବାସ୍ତୁ କହୁଛି। ଆସନ୍ତୁ ଜାଣିବା ଏହାର ଧାର୍ମିକ ଏବଂ ବୈଜ୍ଞାନିକ କାରଣ। ହିନ୍ଦୁ ଧର୍ମ ଅନୁସାରେ ଏବଂ ବାସ୍ତୁଶାସ୍ତ୍ର ଅନୁସାରେ ଥାଳିରେ ୩ଟି ରୁଟି ପରସିବା ବା ମୃତକଙ୍କୁ ଭୋଜନ ଦେବା ସହ ସମାନ ହୋଇଥାଏ। ଏହାର ସବୁଠାରୁ ବଡ଼ କାରଣ ହେଉଛି, ଯେତେବେଳେ କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହୁଏ, ସେତେବେଳେ ତାଙ୍କର ଶ୍ରାଦ୍ଧ କର୍ମ କିମ୍ବା ପିଣ୍ଡଦାନ ସମୟରେ ମୃତକଙ୍କ ଉଦ୍ଦେଶ୍ୟରେ ବଢ଼ାଯାଉଥିବା ଥାଳିରେ ୩ଟି ରୁଟି ରଖାଯାଇଥାଏ। ଏହି କାରଣରୁ ଜଣେ ଜୀବିତ ବ୍ୟକ୍ତିଙ୍କ ଥାଳିରେ ୩ଟି ରୁଟି ରଖିବାକୁ ମୃତକଙ୍କ ଖାଦ୍ୟ ସହ ସମାନ ବୋଲି ଧରାଯାଏ। ସେହିପରି ଥାଳିରେ ୩ଟି ରୁଟି ରଖିବା ଦ୍ୱାରା ଭୋଜନ କରୁଥିବା ବ୍ୟକ୍ତିଙ୍କ ମନରେ ନକାରାତ୍ମକ ଭାବନା ସୃଷ୍ଟି ହୋଇଥାଏ। ପରିବାର ସଦସ୍ୟଙ୍କ ମଧ୍ୟରେ କଳହ ମଧ୍ୟ ବୃଦ୍ଧି ପାଏ। ଏହାଦ୍ୱାରା ଘରେ ଆର୍ଥିକ ଅଭାବ ବା କାଙ୍ଗାଳ ପରିସ୍ଥିତି ଦେଖାଦେଇଥାଏ। କେବଳ ଧାର୍ମିକ ନୁହେଁ, ବରଂ ବୈଜ୍ଞାନିକ ଦୃଷ୍ଟିକୋଣରୁ ମଧ୍ୟ ଏକା ସାଙ୍ଗରେ ଅଧିକ ଖାଦ୍ୟ ଖାଇବା ଅନୁଚିତ। ଜଣେ ସାଧାରଣ ବ୍ୟକ୍ତିଙ୍କ ପାଇଁ ଗୋଟିଏ ସମୟରେ ୨ଟି ରୁଟି, କିଛି ପରିମାଣର ଭାତ, ଡାଲି ଏବଂ ତରକାରୀ ଏକ ସନ୍ତୁଳିତ ଆହାର ବୋଲି କୁହାଯାଏ। ଏକା ସାଙ୍ଗରେ ୩ଟି ବା ତା'ଠାରୁ ଅଧିକ ରୁଟି ଖାଇବା ଦ୍ୱାରା ପାଚନ ପ୍ରକ୍ରିୟାରେ ସମସ୍ୟା ହୋଇପାରେ ଏବଂ ଓଜନ ବୃଦ୍ଧି ହେବାର ସମ୍ଭାବନା ମଧ୍ୟ ଥାଏ।